99 ବାତ୍ୟା ପରେ ଓଡ଼ିଶାର ଡେଭଲପମେଣ୍ଟ କିଛି ନଥିଲା। ନବୀନ ବାବୁ କିଛି କରିଛନ୍ତି।
ଆଜି ନବୀନ ବାବୁଙ୍କର ଆଶୁ ଆରୋଗ୍ୟ ନିମିତ୍ତ ଯେଉଁ ନନା ଲିଙ୍ଗରାଜ ମହାପ୍ରଭୁଙ୍କ ପାଖରେ ଫୁଲ, ନୈବେଦ୍ୟ ଏବଂ ଦୀପ ପ୍ରଜ୍ୱଳନ କରିକି ତାଙ୍କର ଆଶୁ ଆରୋଗ୍ୟ କାମନା କରୁଥିଲେ, ସେ ନନା ଆମ ଗହଣରେ ଅଛନ୍ତି। ଆମେ ତାଙ୍କଠାରୁ ବୁଝିବା ସେ କିପରି ଭାବେ ବାବାଙ୍କର ପୂଜା କଲେ, କ'ଣ ଭିକ୍ଷା କଲେ ନବୀନ ବାବୁଙ୍କ ପାଇଁ। ତାହେଲେ ଆସନ୍ତୁ ବୁଝିବା।
ନମସ୍କାର, ଦୁର୍ଗା ପ୍ରସାଦ ମହାପାତ୍ର ମୋର ନାଁ। ମୁଁ ଲିଙ୍ଗରାଜ ମନ୍ଦିର ସେବାୟତ। ଆଜି ମହାପ୍ରଭୁଙ୍କ ପାଖରେ ନବୀନ ବାବୁଙ୍କର ସୁସ୍ଥ କାମନା ପାଇଁ ପୂଜା କଲି। ମହାପ୍ରଭୁଙ୍କୁ କ୍ଷୀର ଲାଗି କଲି, ଜଳ ଲାଗି ହେଲା। ତାପରେ ମହାପ୍ରଭୁ ବେଲପତ୍ରୀ, ପଇଡ଼, ସବୁ ପ୍ରକାର ନାରିକଳ, ସବୁ ପ୍ରକାର ପ୍ରଭୁଙ୍କୁ ଯେତେ ପ୍ରକାର ପଞ୍ଚ ଉପଚାରରେ ପୂଜା କରି ପ୍ରଭୁଙ୍କୁ ନବୀନ ବାବୁଙ୍କ ପାଇଁ ସୁସ୍ଥ କାମନା ପାଇଁ ପ୍ରାର୍ଥନା କଲି ଏବଂ ପାର୍ବତୀ ମାଆଙ୍କ ପାଖରେ ଗୋଟେ ଦୀପ ବସେଇଲି ଆଉ ଭୁବନେଶ୍ୱରୀ ମାଆଙ୍କ ପାଖରେ ଦୀପ ବସେଇଲି। କାହିଁକିନା ଭୁବନେଶ୍ୱରୀ ହେଲେ ଆମର କ୍ଷେତ୍ରର ମେନ୍। ଯେମିତି ବିମଳା ରହିଛନ୍ତି ପୁରୀରେ, ସେମିତି ଆମର ଭୁବନେଶ୍ୱରୀ ମା ଅଛନ୍ତି। ଆମେ ସବୁ ପ୍ରାର୍ଥନା କରି ମାଆଙ୍କୁ ବାବାଙ୍କୁ ଜଣେଇଲୁ କେମିତି ଅତି ଶୀଘ୍ର ନବୀନ ବାବୁଙ୍କୁ ସୁସ୍ଥ କରିକି ନେଇ ଆସନ୍ତୁ ଆଜ୍ଞା। ଦେବୀ ସାର୍ ବି ସମସ୍ତେ ମାନେ ଅନ୍ତରରୁ ନବୀନ ବାବୁଙ୍କୁ କେମିତି ସୁସ୍ଥ କରିକି ଆଣନ୍ତୁ, ସେତିକି ତାଙ୍କୁ ପ୍ରାର୍ଥନା କରିକି ପ୍ରଭୁଙ୍କୁ ସବୁ ମୁଣ୍ଡିଆ ମାରି ଦୁଃଖ ଜଣେଇକି ଆଇଲେ।
ଆପଣ ନବୀନ ବାବୁଙ୍କୁ କେତେ ଭଲ ପାଆନ୍ତି?
ଯିଏ ଆଜ୍ଞା ଶୁଣନ୍ତୁ, 24 ବର୍ଷ ଶାସନ କରିଛନ୍ତି, ଯାହା ହେଲେ ଯିଏ ଓଡ଼ିଶାରେ ସମସ୍ତ ଦେଖନ୍ତୁ, 99 ବାତ୍ୟା ପରେ ଓଡ଼ିଶାର ଡେଭଲପମେଣ୍ଟ କିଛି ନଥିଲା। ନବୀନ ବାବୁ କିଛି କରିଛନ୍ତି? କରିନାହାନ୍ତି ବୋଲି ଯେଉଁମାନେ କହୁଛନ୍ତି, କିଛି ଅଂଶ ଓଡ଼ିଶାରେ ଲୋକଙ୍କର ମାନେ ବାଟ ଦେଖେଇବା, ସବୁ ପ୍ରକାର ବାଟ ଦେଖେଇବା ଇଏ କରିଛନ୍ତି।
ଓଡ଼ିଆ ନବୀନ ବାବୁ କହିପାରନ୍ତିନି। ଆପଣ କେବେ ଭେଟିଛନ୍ତି ଆପଣ ତାଙ୍କ?
ଆମେ ଯାଇଥିଲୁ ଏଇ ଏକାମ୍ର ପ୍ରକଳ୍ପ ପାଇଁ, ଆମେ ତାଙ୍କ ପାଖକୁ ଯାଇଥିଲୁ। ସିଏ ବି ଆମକୁ ସମସ୍ତଙ୍କୁ ଦେଖିକିରି କଥାବାର୍ତ୍ତା ହେଇଥିଲେ। ସେଇ ଥରିଏ ଦେଖା ହେଇଥିଲେ, ଆଉ ଇଲେକ୍ସନ୍ ଟାଇମ୍ରେ ଦେଖା ହୁଏ ଆଉ।
ସେ ସେବାୟତମାନଙ୍କୁ ଭଲ ପାଆନ୍ତି?
ଆଜ୍ଞା, ଖୁସି। ଆଉ ମୋତେ ଆଜ୍ଞା ଖୁସି ଲାଗିଲା ଆଉ।
ଯାହା ହଉ, ଆପଣ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କର ଦୀପ ପ୍ରଜ୍ୱଳନ କଲେ ତାଙ୍କ ପାଇଁ ଆଶୁ ଆରୋଗ୍ୟ।
ଲିଙ୍ଗରାଜଙ୍କୁ ଏତିକି କହୁଛି, ପ୍ରଭୁ ଲିଙ୍ଗରାଜ ତାଙ୍କୁ ସୁସ୍ଥ କରିକି ନେଇ ଆସନ୍ତୁ।